ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ଚୌଦ୍ୱାରରେ ବିଭିନ୍ନ ସ୍ଥାନରେ ମତଦାନ, ତିନୋଟି ବୁଥରେ ଇଭିଏମ୍ ମେସିନ୍ ଅଚଳ, ମତଦାନରେ ବାଧାପ୍ରାପ୍ତ। ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଘଟଣାରେ ପ୍ରଦୀପ ମହାରଥୀଙ୍କୁ ଗୁଣ୍ଡା ବୋଲି କହିଛନ୍ତି ଧର୍ମେନ୍ଦ୍ର। ଚୈତି ପର୍ବରେ ଖୁଲାମଖୁଲା ପଶୁ ଶିକାର, କିନ୍ତୁ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଜି ଚୌଦ୍ୱାରରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲୁଥିବା ବେଳେ ବିଭିନ୍ନ ବୁଥରେ ମତଦାନ ପାଇଁ ଭୋଟରମାନଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ 34, 47, 21 ଏହି ତିନୋଟି ବୁଥରେ ଇଭିଏମ୍ ମେସିନ୍ ଖରାପ ହେବାରୁ ମତଦାନ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହୋଇଛି।
ଅକ୍ଷୟ ନାୟକ, ମୁଁ ଚୌଦ୍ୱାର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର ଜଣେ ଭୋଟର ଆଉ ଭୋଟ ଦେବାକୁ ଆସିଥିଲି। ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଭୋଟିଂ ହେଲା, ବହୁତ ଖୁସି ଲାଗୁଛି ଏବଂ ବହୁତ
ଏ ଯୋଉ ଖରା ହେଉଛି, ସରକାରଙ୍କ ତରଫରୁ ଭୋଟରମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
କୌଣସି ବ୍ୟବସ୍ଥା ହେଇନି, ବହୁତ ଦୁଃଖ ଲାଗୁଛି। ସରକାର ପ୍ରଚାର କରୁଛନ୍ତି ଯେ ଭୋଟଦାନ ଗୋଟେ ମୌଳିକ ଅଧିକାର ବଜାଇ ରଖନ୍ତୁ, ଆଉ ପରିସ୍ଥିତି ଦେଖିକିନା ବୁଢ଼ାବୁଢ଼ୀମାନଙ୍କ ପାଇଁ ଏଠି କୌଣସି ସିଷ୍ଟମ୍ ନାହିଁ। ଗୋଟେ ଗାଡ଼ିଟେ ଆଣି ପହଞ୍ଚେଇ ଦେବା ଆଉ କିମ୍ବା ପାଣି ପାଉଚ ଟିକେ ଦେବା କି ଗୋଟେ ଛାଇ କି ଗୋଟେ ଅନସଡନ୍ ଗୋଟେ କି ଗୋଟେ ବେହୋସ ହେଇଗଲା କି ଗୋଟେ କିଛି ହେଲା, ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଯଦି କୁଲିଂ ରୁମ୍ ଥାନ୍ତା ବହୁତ ଭଲ ହେଇଥାନ୍ତା। ସେମିତି କିଛି ନାହିଁ, ତଥାପି ବୟସ୍କ ଲୋକ।
ହେଲେ ଦେଖାଯାଉଛି ବହୁତ ଭୋଟର ବୁଥରେ ଓଆରଏସ୍ର ପାଣି ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ଏଠି କରାଯାଇଛି କି?
ନା, ସେମିତି କିଛି ଜାଗାରେ କରାଯାଇନାହିଁ ଏବଂ ଏଠି ବହୁତ ବୟୋଜ୍ୟେଷ୍ଠ ଲୋକମାନେ ଆସୁଛନ୍ତି, ସେମାନେ ମଧ୍ୟ ବି ଏଠି ଅବହେଳିତ ହେଉଛନ୍ତି।
ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଦ୍ରକ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। ନିର୍ବାଚନ ପାଇଁ ଏବେ ପ୍ରଚାର ଜୋର ଧରିଛି। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାମନଗର ନିର୍ବାଚନ ମଣ୍ଡଳୀର କାମ୍ପଡ଼ାର ଗାଁ ପଡ଼ିଆରେ ଆୟୋଜିତ ହୋଇଛି ବିଜୟ ସଂକଳ୍ପ ସଭା। ଏହି ସଭାରେ ଧାମନଗରର ବିଧାୟକ ପ୍ରାର୍ଥୀ ବିଷ୍ଣୁ ସେଠୀ ଓ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନିଜ ଭାଷଣରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଘଟଣାରେ ପ୍ରଦୀପ ମହାରଥୀଙ୍କୁ ଗୁଣ୍ଡା ବୋଲି କହିଛନ୍ତି ଧର୍ମେନ୍ଦ୍ର। ବେବିନା ଘଟଣାରେ ମହାରଥୀ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଇଥିଲେ।
ପରିବର୍ତ୍ତନ ଲହର ଛୁଟିଛି। ଏଠିକାର ଯେଉଁ ସ୍ଥାନୀୟ ସରକାର, ଏହାର ଗୁଣ୍ଡାରାଜ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଓଡ଼ିଆ ଲୋକମାନେ ଅତିଷ୍ଠ ହେଲେଣି। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଆ ଲୋକମାନେ ଏଥର ଯିବେ।
ନବୀନ ପଟ୍ଟନାୟକ ପ୍ରଦୀପ ମହାରଥୀଙ୍କୁ ଟିକେଟ ଦେଇଥିବାରୁ ଭୁଲ ମାଗନ୍ତୁ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଅପେକ୍ଷା କରିଥିଲେ ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କୁ। ଏହା ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଉଛି ବା ସୂଚିତ ହେଉଛି ଆଗାମୀ 29 ତାରିଖ ଦିନ କ'ଣ ନିର୍ବାଚନର ଫଳାଫଳ ହେବ।
ଭଦ୍ରକରୁ ଲାଲ ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଆଦିବାସୀମାନଙ୍କ ମୁଖ୍ୟ ପର୍ବ ହେଲା ଚୈତି ପର୍ବ। ଗାଁ ଗହଳିରେ ଧୁମଧାମରେ ପାଳନ କରନ୍ତି। ପର୍ବ ପାଳନରେ ଶେଷ ଦିନରେ ଗ୍ରାମର ଯୁବକମାନେ ନିକଟସ୍ଥ ଜଙ୍ଗଲକୁ ଯାଇ ଯେକୌଣସି ପଶୁ ଶିକାର କରି ଏକ ଭାରରେ ସେହି ପଶୁକୁ ସୁସଜ୍ଜିତ କରି ଗାଁ ସାରା ପରିକ୍ରମା କରନ୍ତି। ଶେଷରେ ଗ୍ରାମ ଦେବତା ନିକଟରେ ସମର୍ପଣ କରି ଭୋଜି କରି ଖାଇଥାନ୍ତି। ସେମାନଙ୍କ ପରମ୍ପରା ରହିଛି। ହେଲେ ପଶୁ ଶିକାରକୁ ଜଙ୍ଗଲ ବିଭାଗ ପକ୍ଷରୁ କଡ଼ାକଡ଼ି କରାଯାଇଥିବା ବେଳେ କିଭଳି ଜଙ୍ଗଲ ବିଭାଗ ନୀରବ ଦ୍ରଷ୍ଟା ସାଜିଛି ତାହା ପ୍ରଶ୍ନବାଚୀ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଗତକାଲି ସନ୍ଧ୍ୟାରେ ଆଇପିଏଲ୍ ବେଟିଂ ଆଡ୍ଡାରେ ଚଢ଼ାଉ କରି 61,000 ଟଙ୍କା ସହ 8ଟି ମୋବାଇଲ ସହ 7 ଜଣଙ୍କୁ ଗିରଫ କରିଛି। ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସାର୍, ଆଜିର ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ଯେଉଁ ଆମର ଆଇପିଏଲ୍ କ୍ରିକେଟ ମ୍ୟାଚ୍ ଚାଲିଛି, ବର୍ତ୍ତମାନ ବେଟିଂ ଚାଲିଛି। ଆମେ ଖବର ପାଇଲୁ ପାରଳାଖେମୁଣ୍ଡି ଟାଉନରେ ମଧ୍ୟ ଏମିତି ବେଟିଂ ଚାଲିଛି। ଆମେ ସୋର୍ସ ଏନଗେଜ୍ କଲୁ, ଆଇଆଇସି ଲିଡ୍ ନେଇକରି ଟିମ୍ କଲେ। ଗତକାଲି 22.04.2019 ସଂନ୍ଧ୍ୟା ପ୍ରାୟ 7:30 ସମୟରେ ଆମର ଆଇଆଇସି, ଆମ ଏସ୍ଆଇ ମୁକେଶ ବେହେରା ଆଣ୍ଡ ଅଦର୍ସ, ଆମ ଥାନା ଷ୍ଟାଫ୍ ମିଶି ବିଶ୍ୱ ସୂତ୍ରରୁ ଖବର ପାଇଲେ ଯେ ଆମର ଯେଉଁ ଓଏସ୍ଆରଟିସି ଯେଉଁ ଗ୍ୟାରେଜ ଥିଲା ଆଗରୁ, ସେଇ ପାଖରେ ବେଟିଂ କରୁଛନ୍ତି। ତେଣୁ ଗୋଟେ ଟିମ୍ ଯାଇକରି ଆମର ରେଡ୍ କଲେ। ରେଡ୍ କରିବାରୁ ଆମର 7 ଜଣଙ୍କୁ ଧରିଛନ୍ତି। 7 ଜଣ, ତା ଆମର ଟଙ୍କା 61,000 ରିକଭର ହେଇଛି।
ଏବଂ 8ଟା ମୋବାଇଲ ଆମେ ରିକଭର କରିଛୁ ସେମାନଙ୍କ ପାଖରୁ। ସେମାନେ ହେଲେ ଆମର M Ranjan Patnaik, G Santosh, A Lokesh, K Kamesh, T Rambabu, A Purkit and T Gaud. ଏମାନେ ଆମେ ଡିଟେନ୍ କରିଛୁ ଏବଂ ସେମାନଙ୍କ ପାଖରୁ ଆମେ ଚିଟ୍ ମଧ୍ୟ ଆମେ ରିକଭରି କରିଛୁ ଯେ ଆଇପିଏଲ୍ରେ ବେଟିଂ କଲେ କିଏ କେତେ ଟଙ୍କା, ଯେ ଜଣେ ଯଦି 15,000 ବେଟିଂ କରେଇବ ଗୋଟେ ବଡ଼ ଟିମ୍ ଏଗେନଷ୍ଟରେ, ଯଦି ସେ ଜିତିଲା 15,000 ଟଙ୍କା ତାକୁ ଫେରାଇବେ, ନହେଲେ ହାରିଲେ ସେ 20,000 ଟଙ୍କା। ଏମିତି ସେ ବେଟିଂ କରି ଚାଲିଥିଲା। ଆଉ ଏଇ ସମ୍ବନ୍ଧରେ ଆମେ 7 ଜଣଙ୍କୁ ଆରେଷ୍ଟ କଲୁ। ଏଇ ସମ୍ବନ୍ଧରେ ଆମର ପାରଳାଖେମୁଣ୍ଡି ଥାନାରେ 95/2019 ଗୋଟିଏ 3 OPG ଆକ୍ଟ ଆମେ କେସ୍ କରିଛୁ। ଆଜି ସେମାନେ ଆରେଷ୍ଟ ହେଇଛନ୍ତି। ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ।
ପାରଳାଖେମୁଣ୍ଡିରୁ ପ୍ରଭାତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶାରେ ଅନୁଷ୍ଠିତ ହେଉଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୋଟ 6ଟି ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ମତଦାନ ଚାଲିଛି। ସେହି ପରିପ୍ରେକ୍ଷୀରେ କଟକ ସହରରେ ଥିବା 3ଟି ନିର୍ବାଚନ ମଣ୍ଡଳୀ ପାଇଁ ଶାନ୍ତି ଶୃଙ୍ଖଳା ଭାବେ ମତଦାନ ହୋଇଛି।
ଦେଖିକି କହିଦେବେ ସାର୍, ମତଦାନ କରିବାକୁ ଆସିଥିଲେ, କେମିତି କ'ଣ ରହିଲା ସାର୍?
ମହାନଦୀ ବିହାର ୟୁଜିଏମ୍ ସ୍କୁଲକୁ ଆସିଥିଲି, ଭୋଟ ଦେଲି। ଦେଖ, ଯାହା ଅନୁଭବ କଲି, ଶୃଙ୍ଖଳିତ ଭାବରେ ଚାଲିଛି। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଆସି ଭୋଟ ଦେଉଛନ୍ତି, ଭଲ ଚାଲିଛି।
ଉତ୍ସାହ କେମିତି ଦେଖୁଛନ୍ତି ସମସ୍ତେ?
ଯାହା ଅନୁଭବ କରୁଛି, ଜନସାଧାରଣଙ୍କର ବହୁତ ଆନ୍ତରିକ ଅଛି ଭୋଟ ଦେବା ପାଇଁ।
ଅପରାହ୍ନ 2ଟା ପର୍ଯ୍ୟନ୍ତ 40% ମତଦାନ ହୋଇଥିଲା। ଅନ୍ୟପଟେ କଟକ ବାରବାଟୀର 3ଟି ବୁଥ୍, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 2ଟି ବୁଥରେ ଇଭିଏମ୍ ମେସିନ୍ରେ ତ୍ରୁଟି ଯୋଗୁଁ କିଛି ସମୟ ମତଦାନ ବିଳମ୍ବ ହୋଇଥିଲା। ସେପଟେ କଟକ ସହରର ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜ ନିଜ ବୁଥରେ ଯାଇ ମତଦାନ କରିଥିଲେ।
ଟିକେ ପରିଚୟଟା ଦେବେ।
ମୁଁ ହରିପ୍ରିୟା ଧଳ, ମହାନଦୀ ବିହାର ବାସିନ୍ଦା।
ମତଦାନ କରିସାରିଲେଣି?
ଆଜ୍ଞା।
କେତେ ବର୍ଷ ହେଲା ମତଦାନ କଲେଣି ନା ଏଇଟା ପ୍ରଥମ ବର୍ଷ?
ନାଇଁ, ମୋର ହେଇଗଲାଣି 3-4 ବର୍ଷ।
କେମିତି ଦେଖୁଛନ୍ତି ଆଜିର ମତଦାନ ଫଳାଫଳ, କେମିତି ଦେଖୁଛନ୍ତି?
ନାଇଁ, ମୋତେ ତ ବହୁତ ଶାନ୍ତି ଇଏ ଲାଗୁଛି, ସାଟିସ୍ଫାଇଡ଼ ଲାଗୁଛି ଯେ ମୁଁ ନିଜର ମତଦାନ କରିପାରିଲି ଆଉ ମୁଁ ମୋର ଠିକ୍ ଲୋକକୁ ମତ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସେପଟେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନକୁ ସାରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
କେମିତି କ'ଣ ରହିଲା ପ୍ରକ୍ରିୟା?
ନାଇଁ, ବହୁତ ଶୃଙ୍ଖଳିତ ଭାବରେ ଏଠି ମତଦାନ ଚାଲିଛି। ଆମେ ଭୋଟ ଦେବା ପାଇଁ ଆସିଥିଲୁ, ଭୋଟ ଦେଇ ସାରିଲୁଣୁ। ଖୁବ୍ ସୁନ୍ଦର ଭାବରେ ଚାଲିଛି।
ସିଆରପିଏଫ୍, ଆରପିଡି ଆକ୍ସନ ଫୋର୍ସ ଓ ଓଡ଼ିଶା ପୋଲିସ ସୁରକ୍ଷାରେ ନିୟୋଜିତ ହୋଇଛି। ଦଳୀୟ କର୍ମୀମାନଙ୍କୁ ନିର୍ବାଚନ ଅଧିକାରୀଙ୍କର ନିୟମାବଳୀ ଅନୁଯାୟୀ ମତଦାନ କେନ୍ଦ୍ରରେ 100 ମିଟର ଦୂରରେ ମଧ୍ୟ ରଖାଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।